ସରିଲା ରାଜ୍ୟ କଂଗ୍ରେସର ଦୁଇଦିନିଆ ନବଚିନ୍ତନ ବୈଠକ। ଏଥିରେ ଦଳର ପ୍ରଭାରୀ ବିକେ ହରିପ୍ରସାଦ ବିଜେଡି ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଏପରି ଆଉ ତିନିଟି ଚିନ୍ତନ ବୈଠକ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବୋଲି ସୂଚନା ଦେଇଛନ୍ତି। ସେହିପରି 7ଟି ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ପଦଯାତ୍ରା କରାଯିବ। କଂଗ୍ରେସ କର୍ମୀ କିପରି ଲୋକଙ୍କ ନିକଟକୁ ଯିବେ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ପିସିସି। ସେହିପରି କଂଗ୍ରେସ ବହୁ ସୂଚନା ଅଧିକାର କର୍ମୀ ସୃଷ୍ଟି କରିବ। ଏହି କର୍ମୀମାନେ ବିକାଶମୂଳକ କାମ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବେ।
कल भारतीय जनता पार्टी के अध्यक्ष अमित शाह जी ने उड़ीसा में आके महासंग्राम का संबोधन करने का था। वो महासंग्राम भुवनेश्वर आते आते एक माया जाल के रूप में, मैच फिक्सिंग के रूप में वो खत्म हो गया है। महासमर्थन संग्राम जो है वो महासमर्थन बन गया है। हम लोग तय किया है बीजेपी और बीजेडी ये two faces of the single coin, इसको मजबूती के साथ हम लोग लड़ेंगे सड़क पे उतर के। ये निर्णय करके हम लोग आज का मीटिंग किया है।
ସାଧାରଣ ନିର୍ବାଚନରେ ଆମେ 26.85%, 27% ଜନାଧାର ଆମ ସାଙ୍ଗରେ। ଯୋଉ ରାଜ୍ୟରେ 27% ଜନାଧାର, ସେଠି ବିଜେପିକୁ ଆସିବାକୁ କେତେ ସମୟ ଲାଗିବ ଆପଣଙ୍କୁ? ଯେତେବେଳେ ନରେନ୍ଦ୍ର ମୋଦିଙ୍କ ତାଙ୍କ ଶୀର୍ଷରେ ଥିଲେ ଲୋକପ୍ରିୟତା ବୋଲି କୁହାଯାଉଥିଲା ଗଲା ନିର୍ବାଚନରେ, ସେଠି ସେ କୋଉଠି ପହଞ୍ଚିଛନ୍ତି ତାଙ୍କୁ ଜଣା। ଏବଂ ପରଦିନ ପରେ ଇଏ ସିସିଫସ୍ ପାହାଡ଼ ଉପରୁ ତଳକୁ ଖସିଲା ଭଳିଆ, ପାହାଡ଼ ଶୀର୍ଷରୁ ତଳକୁ ଖସିଲା ଭଳିଆ ଓଡ଼ିଶାରେ ବିଜେପି ଯୋଉଠି ଥିଲା ସେଠୁ କୋଉଠୁ ଖସିଛି, ଏ କଥା କାହାକୁ ଅଜଣା ଅଛପା ନୁହେଁ। ଯୋଉ ମଞ୍ଚରୁ କୁହାଗଲା ଯେ ଏବେ କହିବେ ଆମର ସଭାପତି ଅମିତ ଶାହ, ନବୀନ ବାବୁଙ୍କର ନିଦ ହଜିଯିବ, ସତରେ ନବୀନ ବାବୁ ପରଦିନ ରାତିରେ ଶୋଇ ନଥିବେ, ସତରେ ଶୋଇ ନଥିବେ, ରାତି ସାରା ଶୋଇ ନଥିବେ, ତାଙ୍କ ନିଦ ସତରେ ହଜି ଯାଇଥିବ, ଆନନ୍ଦରେ ନିଦ ହଜି ଯାଇଥିବ ସେଦିନ ନବୀନ ବାବୁଙ୍କର।